ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ। ଜୟ ଜଗନ୍ନାଥ ନାରାକୁ ନେଇ ତେଜିଲା ରାଜନୀତି। ଶଙ୍ଖ ମୋ ଗର୍ବ ପରେ ଜୟ ଜଗନ୍ନାଥ। ବିଜେଡି ଆପଣାଉଛି ପ୍ରଚାରର ନୂଆ ତରିକା। ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ବିଜେଡି ନେତା। ବିଜେଡି ଜୟ ଜଗନ୍ନାଥ କହୁଥିବା ବେଳେ ବିଜେପିର ଜୟ ଶ୍ରୀରାମ। ବିଜୁ ଜନତା ଦଳର ଶଙ୍ଖ ମୋ ଗର୍ବ ପରେ ସାମାଜିକ ଗଣମାଧ୍ୟମରେ ପୁଣି ବିଜେଡିର ଅଭିଯାନ ଜୟ ଜଗନ୍ନାଥ। ସାରା ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଠାକୁର ହେଉଛନ୍ତି ଜଗନ୍ନାଥ। ବିଜେଡି ତାର କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରିଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ଧରି ବିକାଶର ବାର୍ତ୍ତାବହ ସାଜିଛି ବିଜେଡି। ଜଗନ୍ନାଥଙ୍କ ହାତରେ ଶୋଭା ପାଏ ଶଙ୍ଖ। ଓଡ଼ିଶା ଆଉ ଏହାର ମୂକ ସାକ୍ଷୀ ହେଉଛି ଶଙ୍ଖ ଚିହ୍ନ। ବିଜେଡି ଗଠନ ବେଳେ ଶଙ୍ଖ ଚିହ୍ନ ବାଛିଥିଲା ବିଜେଡି, ଆଉ ସେବେଠାରୁ ଶଙ୍ଖ ନାଦରେ ବଢ଼ି ଚାଲିଛି ବିଜେଡି। ବିଜେଡିର ଶୁଭ ଚିହ୍ନ ଶଙ୍ଖ ଆଉ ଦଳ ସଭାପତିଙ୍କ ପ୍ରିୟର ଠାକୁର ଜଗନ୍ନାଥ। ଶଙ୍ଖର ବିଜୟ ଯାତ୍ରାକୁ ନେଇ ସାରା ବିଶ୍ୱରେ ବାର୍ତ୍ତା ଦେଉଛି ବିଜେଡି। କିଛି ଦିନ ତଳେ ସୋସିଆଲ ମିଡିଆରେ ବିଜେଡି ନେତା ଦୃଶ୍ୟମାନ ହୋଇ ଶଙ୍ଖ ମୋ ଗର୍ବ ନାରା ଦେଇ ସୋସିଆଲ ମିଡିଆରେ ଛାଇ ଯାଇଥିଲେ। ଆଉ ଏବେ ଜୟ ଜଗନ୍ନାଥ କହି ବିଜେଡି ଆରମ୍ଭ କରିଛି ନୂଆ ଟ୍ରେଣ୍ଡ।
ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କିଛି ଦିନ ଧରି ବିଜୁ ଜନତା ଦଳ ପ୍ରଚାର ଏକ ନୂଆ ତରିକା ଗ୍ରହଣ କରିଛନ୍ତି ବିଜେଡି ନେତା। ପ୍ରଥମେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ସ୍ଲୋଗାନ ନେଇ ଫେସବୁକରେ ଦୃଶ୍ୟମାନ ହେଲେ। ଏହା ପରେ ପରେ ବହୁ ନେତା, ବିଧାୟକ, ସାଂସଦ ଓ ମନ୍ତ୍ରୀ ନିଜ ନିଜ ସାମାଜିକ ଗଣମାଧ୍ୟମରେ ଏହି ସ୍ଲୋଗାନ ନେଇ ଉଭା ହୋଇଛନ୍ତି। ଧୀରେ ଧୀରେ ଏହି ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ବିଜେଡି କହିଛି ଜଗନ୍ନାଥଙ୍କ ଆଶୀର୍ବାଦ ବିନା କିଛି ହୁଏନି। ବିଜେଡିର ଲକ୍ଷ୍ୟ ଯେପରି ଶଙ୍ଖ ଗୋଟେ ଧାର୍ମିକ ଚିହ୍ନ, ସେହିପରି ଓଡ଼ିଶାରେ ଓ ବିଶ୍ୱରେ ଜଗନ୍ନାଥଙ୍କ ଖ୍ୟାତି ରହିଛି ଓ ତାଙ୍କ ଆଶୀର୍ବାଦରୁ 5 ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଷଷ୍ଠ ଥର ପାଇଁ ବିଜେଡି ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି। ତେବେ ବିଜେଡିର ଜୟ ଜଗନ୍ନାଥ ନାରାକୁ ନେଇ ତେଜିଲା ରାଜନୀତି। ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ। ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ବିଜେଡିର ଅଭିଯାନ ଆରମ୍ଭ ହୋଇଥିବା ବେଳେ ବିଜେପି କହିଲା ଆମର ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ସେପଟେ କଂଗ୍ରେସ କହିଛି ଶଙ୍ଖ ମୋ ଗର୍ବ ଗ୍ରହଣୀୟ ହେଲା ନାହିଁ, ତେଣୁ ଜଗନ୍ନାଥ ନାରା ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି।
ଭାବେ ଦେଖନ୍ତୁ, ଯାହା ବି ତାଙ୍କର ବିନା ଆଶୀର୍ବାଦ କିଛି ହୁଏ କି? ତ ଆମର ଲକ୍ଷ୍ୟ ଯେନ୍ତା ଶଙ୍ଖ ବି ଗୋଟେ ଧାର୍ମିକ ଚୁନାव ଚିହ୍ନ ଅଛେ, ସେଇଭଳିଆ ଆମର ଓଡ଼ିଶାର ନୁହେଁ ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ହେଇଛନ୍ ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କର ଆଶୀର୍ବାଦର କାମନା କରୁଛୁ।
ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ।
ହଁ, କହିଲେ ଶଙ୍ଖ ଆମର ଗର୍ବ, ମୁଁ କହିଲି ଜଗନ୍ନାଥ ଆମର ଗର୍ବ। ଏବେ ବାହାରିଛନ୍ତି ଜୟ ଜଗନ୍ନାଥ କରୁଛନ୍ତି, ମୋ କଥା ଅନୁକରଣ କରିଛନ୍ତି। ମୁଁ କହିଲି ଜୟ ଜଗନ୍ନାଥ ଆମର କୋରାପୁଟ ଆମର ଗର୍ବ, ଜୟ ଜଗନ୍ନାଥ ଆମର ଗର୍ବ। ଏକଥା କହିଲା ପରେ ଏବେ ବଦଳେଇଛନ୍ତି ଜୟ ଜଗନ୍ନାଥ। ଯାହାକୁ ଦେଖିଲା ନମସ୍କାର କରୁନାହାନ୍ତି, ଜୟ ଜଗନ୍ନାଥ। ସ୍ୱର ବଦଳେଇଲେ, ଶଙ୍ଖ ଆମର ଗର୍ବ କହୁଥିଲେ, ଏବେ ଜଗନ୍ନାଥ ଆମର ଗର୍ବ କହିଲେଣି। ଏଇଟା ଆପଣ ବୁଝିଯିବାକୁ ପଡ଼ିବ। ତାଙ୍କେ ଦିନକୁ ଦିନ ବିଜେପି ବିଜେଡି ଗୋଟିଏ ଚିହ୍ନରେ, ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ହେଇଛନ୍ତି ଏଇଠି।
ଗୋଟିଏ ପଟେ ରାଜ୍ୟ ସରକାର ଓ ବିଜେଡିକୁ ବଦନାମ କରିବା ପାଇଁ ବିରୋଧୀ ନୂଆ ପ୍ରସଙ୍ଗ ଖୋଜୁଥିବା ବେଳେ ଅନ୍ୟପଟେ ବିଜେଡି ଲୋକଙ୍କର ଆସ୍ଥାଭାଜନ ପାଇଁ ଭିନ୍ନ ତରିକା ଆପଣାଇବାରେ ଲାଗିଛି, ଯାହାର ସଦ୍ୟତମ ଉଦାହରଣ ହେଲା ଶଙ୍ଖ ମୋ ଗର୍ବ ଆଉ ଏବେ ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।